ହ୍ୟାଲୋ ଫ୍ରେଣ୍ଡ, ଦେଖ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍ ଭିଡ଼ିଓକୁ। ଦେଖନ୍ତୁ ଆମର ଘର ଛିଆଁ କେମିତି ଚାଲିଛି। ଆରେ କ'ଣ କରିବୁ?
ବହୁତ ଚାଲାକ।
କ'ଣ କରିବୁ ଗ୍ଲାସ? କ'ଣ କରିବୁ? କ'ଣ କାହାକୁ ପିଆ?
ତୋର ପଇସା ଦେଇଥିଲ।
ପାଗଳି, କ'ଣ ପିଅ? ଏଇ ତୋ ପାଇଁ ଥଣ୍ଡା ଆସିନି, ତାଙ୍କ ପାଇଁ ଥଣ୍ଡା ଆସିଛି। ତୋ ଦେଇ ମନା କଲା। ତୋ କୋଉ ଦେଇ? ଦାଙ୍ଗି ଗୁଡ଼ା ମଣିଷ।
ଆଉ
ତୁ ଫେଣ ଉଠେଇଦେବେ।
ସେ ଦବନି।
ଛାଣି ଛାଣି ମୋ ପୁଅ ଆଜି ପକେଇନି।
ହଁ, ବୁଝିଛି।
ପକେଇନି।
ଆଉ
ଖାଲି ମୁଁ କହୁଛି କଣ
ସେଉ ତ କାମ କରୁନି।
ମୋ ବୋଉଟା ମିଛ କଥା କହୁଛି। ଏ ତାଙ୍କୁ ଦେ।
ତାଙ୍କୁ ଗିଲାସ ଦବ, ସେ ବୋତଲ ଗିଲାସ ଉଜାରି ପିଇଥାନ୍ତେ।
ଏ ବୋତଲ ସହ ଦିଏ, ପକା ଉପରକୁ।
ସେ ଉଜାରି ପିଇଥାନ୍ତେ, ସେ ଗିଲାସ କେମିତି ଦବ? ତାର ପିଇକି ପୁଣି ଦେଇଥାନ୍ତେ ତଳକୁ।
ଏ ଗ୍ଲାସ ଦେ, ନିଅ ବୋତଲ।
ସିଏ ପିଇ ଦଉଛି ଆଗିଲା।
ଏଇ କୁତୁ, ଭଲ ପାଣି ଦେ। ନା, ସେ ବୋତଲ ଗିଲାସ ନଉତୁ।
ପିଇ ଯାଉ ଦିଏ।
ମୋ ମୁଣ୍ଡ ବିନ୍ଧି ପିଇବି।
ମତେ ଦେଇଦଉନା।
ସେ ବୋତଲ ଗିଲାସ ଖୋବାଡ଼ି ଦେ, ସେ ପିଇକି ତାଙ୍କ ତଳକୁ ଦେବେ। ଗିଲାସ ଦେଇହେବନି ଉଜାରି।
ମୋର ଆଣିଲେ କାହିଁ?
କୁତୁ ପାଣି ଦେନି।
ଏ ହବନି।
କୁତୁ ପାଣି ଦେନି।
ଜସ୍ତା ଆମ ହାତ।
ପାଣି ନା ମୋର ଦେ।
ଏଇ ଦେଇ ପାଣି ଅଛି।
ଫୁଲ ଫୁଲ ଖାବ ଖାବ।
କାନ୍ଦ ରସି କେତେ ଟଙ୍କା ଆଣୁଛୁ କିରେ? କିଲୋ। ମୁଁ 500 ଟଙ୍କା, 250 ଟଙ୍କା। କାଲି ଯିବି, ବାଉଁଶ 2 ଖଣ୍ଡ ଆଣିବି। ରସି 2ଟା 250 ଖଣ୍ଡ ଆଣିବି, 12ଟା ବାନ୍ଧିବି।
ତିନିଟା ଗ୍ଲାସ ଦିଅ, ବୋତଲ ଦିଅ।
ସେପଟେ ପଳେଇବା।
ଥଣ୍ଡା ସବୁ ପିଇଦେଲ।
ନାଇଁ ତୁ।
ଏଇ ପିଡ଼ା କାହିଁକି ଗଲୁ? ଦେଖିପାରୁଥିବେ ଆମର ଆଜି ଘର ଛିଆଁ ହଉଛି।
ଚାଳ ଘର।
ଚାଳ ଘର।
ମୋ ବୋଉର ପଇସା ନାହିଁ।
ବୋଉ କତିକି ଟିକେ ଯିବା।
ମୋ ବୋଉର ପଇସା ନାହିଁ। ଖାଆନ୍ତୁ ଖାଆନ୍ତୁ।
ବୋଉ କୁଆଡ଼େ ଗଲା?
କଳା ବିଦ୍ୟା।
ଓ ସାନ୍ତ, ଏଇ ଖରାର ଘର ଛିଆଁ ହଉଛି, ଭଲ ଲାଗୁଛି? ଆଜବେଷ୍ଟ ପକେଇ ଦଉନୁ, ଭଲ ଲାଗୁଛି?
ପଇସା ଦେଉନୁ।
ପଇସା ନେବୁ? କେତେ ନେବୁ?
2 ଲକ୍ଷ ଟଙ୍କା ଦିଏ।
2 ଲକ୍ଷ? 2 ଲକ୍ଷ ନେଇ କ'ଣ କରିବୁ?
ଆଜବେଷ୍ଟ ପଡ଼ିବ।
ଆଜବେଷ୍ଟ ପଡ଼ିବ।
ତାଙ୍କୁ ଦଉନୁ ଏଇ।
ଆମର ଆଉ ଗୋଟା କ'ଣ କରୁଛି ଦେଖିବା, ତାକୁ ପଚାରିବା। ଲଙ୍କା ଗାଣ୍ଡ ରହୁନି କି? ଏ ଦେଖନ୍ତୁ, ସେଗୁଡ଼ା କି ବେଶ ଧରି ବସିଛି ଦେ। କି ଆଜି ରବିବାର ବା। ତରକାରୀ ଘଣ୍ଟା ଚକଡ଼ା ହେଇକି ରହିଛି, ଛୁଙ୍କ ଦିଆ ହେଇନି, ମାଛ ଭଜା ହେଇନି। ଆଜି ଗୋଟେ ବଡ଼ ଧରଣର ଘାଣ୍ଟ ହେଉଛି। ଆଉ କ'ଣ ମାଛ ଫ୍ରାଏ ହବ? ଭଜା କ'ଣ?
କିଏ ନା ସେ?
ଭିଡ଼ିଓ ହେଉଛି କ'ଣ? ମୋ ବୋଉ ଆଜି ଗୋଟେ ତରକାରୀ ଛୁଙ୍କ ଦେବ, ଭିଡ଼ିଓ କରିବା, ବ୍ଲଗରେ ଛାଡ଼ିବା। ବୋଉ କହୁନୁ କ'ଣ?
କଣ କହିବି ନା?
କ'ଣ କହ।
କଣ କହିବି? ତରକାରୀ ରାନ୍ଧେ, ଘାଣ୍ଟ କରିବ, ଡାଲି କରିବ।
କି ତରକାରୀ କରୁଛୁ?
ହଁ।
କି ତରକାରୀ?
ଘାଣ୍ଟ, ଇଏ ଜଳଙ୍ଗ ମାଛ ଆଉ ଭଲ ଖୁମ ଆଳୁ, କଞ୍ଚା କଦଳୀ ଆଉ ବିନି, ଆଳୁ, ମସୁର, ମଟର ଗୋଟା।
ଖୁମା ହଁ, ଆଉ କ'ଣ?
ଘାଣ୍ଟ।
ଆଉ ତୋ ଶ୍ୱଶୁର କହୁଛି 2 ଲକ୍ଷ ଟଙ୍କା ଦିଏ, କ'ଣ ଆଜବେଷ୍ଟ ପକେଇବ।
2 ଲକ୍ଷ ଟଙ୍କା କୋଉଠି ଆଣିବି?
କହୁଛି ଆଜବେଷ୍ଟ ପକେଇଦେ।
ଆଜବେଷ୍ଟ ପକେଇଛି, ମୋ ଶ୍ୱଶୁର ଦଉନି।
ସାନ୍ତ, କ'ଣ କହୁଛୁ ତୋ ବୋଉ? ହ୍ୟାଲୋ।
ସେ ଖରାଟାରେ କଣ ଏମିତି ହଉଛି ଯାଇକି ସେଠି ଖାଲି ବେକାରଟାରେ।
ଆମ ବତକ କେତେଟା ଛୁଆ ଦେଇଛି?
ଆଲୁ ତ 3-4 କିଲୋ ଖଣ୍ଡ 400 ହେଇଯିବ ତସଲା ହେଇଗଲା ନକା ଡାଙ୍ଗି ବୁଡେଇ
ଦେଖିପାରୁଥିବେ, ଖରାର ଘର ଛେଉଁଛନ୍ତି, ଥଣ୍ଡା ପିଉଛନ୍ତି। ଏ ମାଆକୁ ଥଣ୍ଡା ଦିଅ।
ସେ ଗୋଟିଏ ଆଉ 500 ଟଙ୍କା ଗୋଟେ ଆଣିଛନ୍ତି।
ଏଇ କମ ହେଲା।
ଥଣ୍ଡାକୁ ନେଇକି ତା ବାପା
ହଁ, ଆମେ ପିଇଛୁ।
ସେ ଗରମ କରୁଛନ୍ତି।
ନା।
ଆଣିକି ପାଣି ଗାଡ଼ିଆରେ ପକେଇ ରଖିଦିଅ, ହେଲା ମୁଁ ଆସିଛି।
ପିଉନା, ଆସି ଭିତରେ।
ସାଆନ୍ତ, ଥଣ୍ଡା ପିଉଛୁ?
ହଁ, ଥଣ୍ଡା ଆଣ।
ହଉ ଆଉ।
ଏ ସାଆନ୍ତକୁ ଦିଅ।
ଏଇ ବୋତଲ ଦିଅ, ପିଇକି ଦିଅ, ମୁଁ ପାଣି ଆଣେ।
ବୋତଲ ନେଇ ମରୁଛି।
ପାଣି ଆଣେ, ସେ ଦି ଗିଲାସ ସେ ଡାଙ୍ଗି ଗଲା, ଆଣିଦିଅ ଖାଲି।
ବାଣ୍ଟି ଦେଇ ସାରୁ ଆମେ ଦିଅ ଦିଅ।